ଚାଲିଲା ବୁଲଡୋଜର, ମାଟିରେ ମିଶିଲା ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ଆଶ୍ରମ। ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଆଶ୍ରମରେ ଆଜି ଆରମ୍ଭ ହୋଇସାରିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଯେଉଁଭଳି ଭାବରେ ଗତକାଲି ବିଡିଏ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଠିକ୍ ସେହି ଅନୁଯାୟୀ ଠିକ୍ ଦିନ 12ଟା ବେଳେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଏବଂ ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ହସ୍ତଗତ ହେଉଛି ଯେ ଅସମ୍ଭାଳ ଭିଡ଼ ଭିତରେ ମଧ୍ୟ ଠିକ୍ ସମୟରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବୁଲଡୋଜର ଚାଲିଛି, ଆଉ ମାତ୍ର କିଛି ସମୟ ଭିତରେ ମାଟିରେ ମିଶିଯିବ ଏହି ବହୁ ଚର୍ଚ୍ଚିତ ତଥା ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ତେବେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଗତ ନଭେମ୍ବରଠୁ ଏହି ଆଶ୍ରମକୁ ନେଇ ବିବାଦ ଲାଗି ରହିଥିଲା, ବାରମ୍ବାର ବିଭିନ୍ନ ପ୍ରକାରର ଅଭିଯୋଗ ମଧ୍ୟ ଆସିଥିଲା ଏବଂ ସରକାରୀ ଜମିରେ ବେଆଇନ ନିର୍ମାଣ ହୋଇଥିବା ଦର୍ଶାଇ ଏହାକୁ ଉଚ୍ଛେଦ କରିବା ପାଇଁ ପହଞ୍ଚିଥିଲା ବିଡିଏ। କିନ୍ତୁ ତା ବିରୋଧରେ ହାଇକୋର୍ଟର ହସ୍ତଗତ ହାଇକୋର୍ଟରେ ପହଞ୍ଚିଥିଲେ ଆଶ୍ରମର କର୍ତ୍ତୃପକ୍ଷମାନେ ଏବଂ ଯାହା ଖବର ମଧ୍ୟ ରହିଛି ଯେ ବିଭିନ୍ନ ପ୍ରକାରର ମିଥ୍ୟା ତଥ୍ୟ ଦେଇ, ମିଥ୍ୟା ଡକ୍ୟୁମେଣ୍ଟ ଦେଇ ହାଇକୋର୍ଟକୁ ମଧ୍ୟ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ ଆଶ୍ରମର କର୍ତ୍ତୃପକ୍ଷ। କିନ୍ତୁ ନିଜର ସମସ୍ତ ଉଦ୍ୟମରେ ଫେଲ୍ ମାରିବା ପରେ ଶେଷରେ ରହିତାଦେଶ ଉଠାଇଥିଲେ ହାଇକୋର୍ଟ। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ବିଡିଏ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଆଶ୍ରମରେ ପହଞ୍ଚିଛନ୍ତି ବିଡିଏର କର୍ମୀ, ବିଏମସିର କର୍ମୀ ଏବଂ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ନିର୍ଦ୍ଧାରିତ ହୋଇଥିଲା, ଠିକ୍ 12ଟା ସମୟରେ ଆଶ୍ରମର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଶ୍ରମ ଭଙ୍ଗାଯିବାର ଖବର ପ୍ରଚାର ହେବା ପରେ ବର୍ତ୍ତମାନ ଆଶ୍ରମରେ ଯେଉଁ ଭକ୍ତମାନେ ରହିଥିଲେ, ପ୍ରାୟ ଆଜି ସକାଳଠୁ ତମାମ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି ଆଶ୍ରମ ପରିସରରେ। ଆଶ୍ରମ ବାହାରେ ଭକ୍ତମାନେ ପହଞ୍ଚିଥିଲେ, ବିଭିନ୍ନ ପ୍ରକାରର ଇମୋସନାଲ ଅନ୍ଦାଜ ମଧ୍ୟ ତାଙ୍କର ଦେଖିବାକୁ ମିଳିଥିଲା। ତେବେ ଏତେ ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ ଯାହା ନିର୍ଦ୍ଧାରିତ ହୋଇଥିଲା, ଠିକ୍ ସେହି ସମୟରେ ଆଶ୍ରମର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏବଂ ଯଦି ଆଜି ଭଙ୍ଗା କାମ ସମ୍ପୂର୍ଣ୍ଣ ନ ହୋଇପାରେ, ଯଦି ଆଜି ଉଚ୍ଛେଦ ସମ୍ପୂର୍ଣ୍ଣ ଭାବେ ଶେଷ ନ ହୁଏ, ତେବେ ଆସନ୍ତାକାଲି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।